ପବିତ୍ର ବଡ଼ ଏକାଦଶୀ ବା ହରିଶୟନ ଏକାଦଶୀ ଅବସରରେ ଶାବର ଶ୍ରୀକ୍ଷେତ୍ର କୋରାପୁଟର ବଡ଼ଦାଣ୍ଡରେ ସୁନାବେଶରେ ଦର୍ଶନ ଦେଲେ ମହାବାହୁ। ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦେଖିବାକୁ ମିଳିଥିଲା ସମାଗମ। ଅପରାହ୍ନରେ ମନ୍ଦିରରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶାସନ ମନ୍ଦିର କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ କିରଟି, କଙ୍କଣ, ନୋଥ, ପାହୁର, ମାଳି ଭଳି ସମସ୍ତ ଅଳଙ୍କାର ରଥ ଉପରକୁ ଅଣାଯାଇ ଶ୍ରୀବିଗ୍ରହମାନଙ୍କୁ ସଜ୍ଜିତ କରାଯାଇଥିଲା। ପରେ ସନ୍ଧ୍ୟା 5 ଘଣ୍ଟାରୁ ସର୍ବସାଧାରଣ ଶ୍ରୀବିଗ୍ରହମାନଙ୍କୁ ତିନୋଟି ରଥରେ ସୁନାବେଶରେ ଦର୍ଶନ କରିଥିଲେ। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଭଜନ ସମାରୋହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ଓ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ପୁଲିସ ମୁତୟନ ମଧ୍ୟ କରାଯାଇଥିଲା। ଶାବର ଶ୍ରୀକ୍ଷେତ୍ର ମନ୍ଦିର ପରିଚାଳନା କମିଟି କାର୍ଯ୍ୟକର୍ତ୍ତାଙ୍କ ସହ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଏସ୍ପି ଅଭିନବ ସୋନକର ସମେତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ବଡ଼ଦାଣ୍ଡରେ ଉପସ୍ଥିତ ଥିଲେ। ଅନ୍ୟପଟେ ନୀତି ଅନୁସାରେ ତିନି ରଥରେ ତିନି ଠାକୁରଙ୍କର ଅଧରପଣା ଭୋଗ ଲାଗି କରାଯାଇଥିଲା। ପ୍ରବଳ ଜନସମାବେଶ ମଧ୍ୟରେ ଭକ୍ତଗଣ ସନ୍ଧ୍ୟା ଆଳତୀ ପରେ ରଥ ଉପରେ ଅନୁଷ୍ଠିତ ଅଧରପଣା ନୀତିକୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଅତୃପ୍ତ ଅଶରୀରୀଙ୍କୁ ତୃପ୍ତ କରିବା ଉଦ୍ଦେଶ୍ୟରେ ଅଧରପଣା ସମର୍ପଣ କରାଯାଇଥାଏ। ରଥ ଉପରେ ତିନି ଠାକୁରଙ୍କ ଦୁର୍ଲଭ ସମାବେଶ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇଥିଲେ। ଆସନ୍ତାକାଲି ରଥ ଉପରେ ସନ୍ଧ୍ୟା ଆଳତୀ ପରେ ଗୋଟିଏ ପହଣ୍ଡିରେ ଶ୍ରୀଜୀଉମାନେ ନୀଳାଦ୍ରି ବିଜେ କରିବେ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।